ଘୋଷଯାତ୍ରା ନେଇ ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ବିଜେଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ହେବ ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମାରେ ସର୍ବସାଧାରଣଙ୍କ ହାତୀବେଶ ଦର୍ଶନ ଉପରେ ହେବ ଆଲୋଚନା। ଓଡ଼ିଶାରେ ବେଆଇନ ଖଣି କାରବାର ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ପରିବେଶ ମଞ୍ଜୁରୀ ନଥାଇ ଖଣି ଖନନ କରିବା ବେଆଇନ। 6 ମାସ ମଧ୍ୟରେ ଫଇସଲା ଶୁଣାଇବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ। ପ୍ରଫେଟ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଭାରତକୁ ପ୍ରବଳ ବିରୋଧ। ଗଲ୍ଫ ଦେଶଙ୍କ ସହ ବିରୋଧରେ ସାମିଲ ହେଲା ସାଉଦି ଆରବ, ଇଣ୍ଡୋନେସିଆ ଏବଂ ୟୁଏଇ। ଭାରତୀୟ ସାମଗ୍ରୀ ଚଳଚ୍ଚିତ୍ର ବର୍ଜନ ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ବାରବାଟୀ ଟି20 ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କ ପାଇଁ ବିକ୍ରି ହେବ ଟିକେଟ୍। 9 ତାରିଖରୁ ଦର୍ଶକଙ୍କ ପାଇଁ ଖୋଲିବ ଟିକେଟ୍ କାଉଣ୍ଟର। ପାଞ୍ଚ ରାଜ୍ୟରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। ବଢୁଥିବାରୁ ପୁଣି କଟକଣା କଡ଼ାକଡ଼ି। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର। ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 4 ମିସାଇଲର ସଫଳ ପରୀକ୍ଷଣ। କ୍ଷେପଣାସ୍ତ୍ର ଟାର୍ଗେଟରେ ପୁରା ପାକିସ୍ତାନ ଓ ଚୀନ। 17 ଟନ୍ ଓଜନର ମିସାଇଲ ବିକଶିତ କରିଛି ଡିଆରଡିଓ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। 40ଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, 314 ବ୍ଲକରୁ 250 ବ୍ଲକରେ ଖୋଲି ସାରିଲାଣି ଆଦର୍ଶ ବିଦ୍ୟାଳୟ। ସିବିଏସ୍ଇ ଢାଞ୍ଚାରେ ଇଂରାଜୀରେ ପିଲାଙ୍କୁ ପଢ଼ାଯାଉଛି ପାଠ।